ମାନନ୍ତି କି ଯାତ୍ରାରେ ଅଶ୍ଳୀଳତା ହଉଛି ବୋଲି?
ଅଶ୍ଳୀଳତା କହିଲେ ନାହିଁ, କିନ୍ତୁ ଡ୍ୟାନ୍ସ କିମ୍ବା ଆମର ସିନ୍ ଭିତରେ କିମ୍ବା ଯୋଉ ଆଇଟମ ଗାର୍ଲ ବୋଲି କହୁଛନ୍ତି, ସେଇଗୁଡ଼ା ଏବେ ବାହାରିଛି ନା, ଏବେ ବାହାରିଛି। କିନ୍ତୁ ଆମ ବେଳେ ଆମେ ତ ଦିନେ ହାତ କଟା ବ୍ଲାଉଜ ପିନ୍ଧିନୁ କି ଆମେ ନେକେଟ କରିନୁ। ଆମେ କଣ ଅଭିନେତ୍ରୀ ହେଇନୁ? ଦର୍ଶକ ଆମକୁ ଭୁଲି ଯାଇଛନ୍ତି କି? ଦର୍ଶକ କେତେ ଭଲ ପାଇବା ଦଉଛନ୍ତି, ଶୋଇ ହଉନି। ବହୁତ ବଢିଆ, ଝିଅମାନେ ସୁଧୁରି ଯାଆନ୍ତୁ। ଆମେ ଯଦି ରାଜି ନ ହବୁ, ମାଲିକ ଅଡିଏନ୍ସ କଣ ବାଧ୍ୟ କରିବେ? ଝିଅମାନେ ପଇସା ପାଇଁ ଯୋଉ ନଗ୍ନତା କରୁଛନ୍ତି, ସେ ନଗ୍ନତା କଣ ପାଇଁ? ଯାତ୍ରାରେ ଆଜିକା ଡେଟ୍ରେ ଫ୍ୟାମିଲି ଧରିକି ଯାତ୍ରା ଦେଖନ୍ତି, 300 500 ଟିକଟ କରିକି। ଫିଲ୍ମ ଲାଇନ ତ, ଫିଲ୍ମ ସଂସ୍ଥା ତ ଡୁବିଗଲା। ତେଣୁ ଝିଅମାନେ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଅଶ୍ଳୀଳତା କହିଲେ ନାହିଁ, କିନ୍ତୁ ଡ୍ୟାନ୍ସ କିମ୍ବା ଆମର ସିନ୍ ଭିତରେ କିମ୍ବା ଯୋଉ ଆଇଟମ ଗାର୍ଲ ବୋଲି କହୁଛନ୍ତି, ସେଇଗୁଡ଼ା ଏବେ ବାହାରିଛି ନା, ଏବେ ବାହାରିଛି। କିନ୍ତୁ ଆମ ବେଳେ ଆମେ ତ ଦିନେ ହାତ କଟା ବ୍ଲାଉଜ ପିନ୍ଧିନୁ କି ଆମେ ନେକେଟ କରିନୁ। ଆମେ କଣ ଅଭିନେତ୍ରୀ ହେଇନୁ? ଦର୍ଶକ ଆମକୁ ଭୁଲି ଯାଇଛନ୍ତି କି? ଦର୍ଶକ କେତେ ଭଲ ପାଇବା ଦଉଛନ୍ତି, ଶୋଇ ହଉନି।